ବଙ୍ଗାଲିକା ହାଇକୋର୍ଟ।
ଦେଲୁ ପ୍ରଶ୍ନର ଉତ୍ତର ତାରାରେ ମୋର।
ଏ ବିଲେ, ଆରେ କାହାର ଲାଗି ତୁଇ ଗୁଥିଛୁ ହାରରେ ସଜନୀ ମୋରା, କାହାର ଲାଗି
ତୁଇ ଗୁଥିଛୁ ହାରରେ ସଜନୀ ମୋରା।
হ্যাঁ, ও ନୃତ୍ୟ କରନା ବୋଲୁଛ?
କାଣା ବୋଲୁଛ ହେ କଦରିଆ ବାଗି।
ହଁ।
ତାରାକେ ବାଦଲ ଚାପି ନେଲା।
ହଁ।
ତାରାକେ ବାଦଲ ଚାପି ନେଲା।
ଇହାଦେ କାଣା କୀର୍ତ୍ତନ କଲୁ ବାବୁ?
ହଁ ବୋ।
ହଁ।
ଆର କାଣା କହିଲୁ? ହେ ଯେନ୍ କାଣା ଯେନ୍ ବିପଦ ନାଇଁ ଜାନି ଚଷମା ହିରୋ ମାନଙ୍କଟା ଟୁପି କାଣା
ଟୁପି। ବେଲ ବୁଲା।
ଆରେ ନା କାନ୍ଦରି।
ଏ ପିଲେ, ପିଲାମାନେ ବୋ କାମ ଲୁଚେ ରେ ସଜନୀ ମୋରା, ସଜନୀ ମୋରା, ସଜନୀ ମୋରା। ଲୋ ସଜନୀ, କାହିଁକି ଦୁଃଖ ମନା ହଉଛୁ? କାଁ ବୋଲୁଛେ? ଆରେ କାହାର ଲାଗି ତୁଇ ଗୁଥିଛୁ ହାର ରେ ସଜନୀ ମୋରା। ଆମର ହାଡ଼େ ଗୁଟେ ଗାହକ ଅଛନ୍ ଆଜ୍ଞା, ତାର ନାଁ ହଉଛେ କୁଲିହା ଖେଦୁ, আর ଇଟା ହଉଛନ୍ ମୁନୁଷ ଖେଦୁ।
ଲୋକ ଖେଦୁ, ଲୋକ ଖେଦୁ।
ହେଉ।
ହଁ, ଇ ପୁରା ଚୀନ କେ ଯିବାର କଥା।
ଚିନ୍ ଯିବା ସେନ ଲୋକ ସଂଖ୍ୟା ଅତ୍କା ଗିନି।
ଅଟକା କି
କାମ ଯେ ଆରେ ଯାହାର ଲାଗି ଗୁଥି ଚୁହାର ରେ, ଯାହାର ଲାଗି ଗୁଥି ଚୁହାର। ନାରେ ସଜନୀ, ତୁଇ କାର ବାଟ ଜୁଗିଛୁ? ସେ କେନ କେ ଗଲା? ଆରେ ସେ ତ ଗଲାନ ତାର ମାମୁ ଘର ରେ ସଜନୀ ମୋରା। ସେ ତ ଗଲାନ ତାର ମାମୁ ଘର ରେ ସଜନୀ ମୋରା। ଘର ସଜନୀ ମୋରା ଗଲୁ। ହଁ।
हे बाबू, सब्जी सब्जी नहीं जिस सब्जी में नमक नहीं, वो कीर्तन कीर्तन नहीं जिस कीर्तन में।
ମୁଇଁ ମୋର ସାଙ୍ଗେ ଥିଲେ।
ଭାଇ ବିଷ ଗାଇଲ, ତମର ବିଷଟା ବିଷ ଲେଖାନ ଲାଗୁଛି, ହେଥିରେ ଲୋକମାନେ ପଳଉଛ। ବିଷ ଗାଇବ, ସୋର ସେଟ୍ ଥିବା ବାବୁରେ, ନବରସରୁ କେନ୍ ରସ କେନ୍ ଜାଗାରେ ଲାଗବା, ଖାଲି ଭିକ ମାଗି ନେଲେ ହେବା?
ବୁଢ଼ୀ ମେଢି ବାଗି, ବୁଢ଼ୀ ମେଢି ବାଗି ମେ ମେ କରିକି ତୋରା ତୋରା କିନ୍ଦରୁଛି।
ହଁ,
ନା ବୋ, ଏ ଗୁବରା ଯଦି କିନ୍ଦିଲା, ଅରେ ତୁଇ ଗଞ୍ଜ ଗୁଟେ ଧରିକି ନାଇଁ କିନ୍ଦିର, ତୁ ଚାଉଳ ଚୁଲା ମାଗିତି ତୁ, ନହେଲେ ବାସି ପଖାଲ ମାଗିତି ତୁ।
ଏ ବାବୁ, ହଁ,
ତୁଇ କାଣା ମନେ ଠିଆ ହେଇଛୁ ରେ?
ତମକୁ ନା ଚିହ୍ନି ଭାଇ, ତୁମେ କାଁ କୀର୍ତ୍ତନ କରଛ ଯେ? ରେ ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। ଇ କାଣେ କରସି? ଆରେ ଜଗତ ଜନକୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି। ରେ ବଡ ଭାଇ ନାମ ତୋର, ଆରେ ବଡ ଭାଇ ନାମ ତୋର, ରେ ବଳିଆରେ ତତେ ଚିହ୍ନିଛି ମୁଁ ନୀଳଗିରି। କଣ ହଉଛ ରେ ତୁମେ? ଆର କିଛି କିଛି ନାଇଁ, କିଛି କିଛି ନାଇଁ। ଏ ବିଲେ ଆରେ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଭିକ୍ଷା ଦିଅ ମାଗ କୈଳାସବାସୀ ହବ। ଯେ ଯେତେବେଳେ ଆଜ୍ଞା ଶିବ ପାର୍ବତୀ ରତି କ୍ରୀଡ଼ା କରୁଥିଲେ, ଆରେ କୈଳାସ ବାଗିରି ପୁଣ୍ୟ ସ୍ଥାନ ନାହିଁ, ସେ ଜାଗାରେ ରତି କ୍ରୀଡ଼ା କରିବେ? ମୂର୍ଖ ଗାୟକ, ରତି କ୍ରୀଡ଼ା କରୁଥିଲେ କେନ୍ ଜାଗାରେ? କୈଳାସପୁରେ। କୈଳାସବାସୀ ବୋଲିକିରି ଭିକ୍ଷା ମାଗୁଛ ଭାଇ, କାହାକେ ଠକୁଛ ତୁମେ? ବାବୁରେ, ହେନ୍ତାକିରି ବିଷୟ ନା ହୁଏ। ଆଜି ଭଗବାନ ଦିଗ୍ବିଜୟ କରିକିରି ଆସିଛନ୍, ପାର୍ବତୀ ମୁକୁଳେଇ ଦେଇଛନ୍ ଶିବଙ୍କୁ, ଏବଂ ଶିବ ପାର୍ବତୀ ଆଜି ବାବୁରେ ରତି କ୍ରୀଡ଼ା କରିବେ। ବାବା ଆସୁଛନ୍ କେନ୍ତା ପତ୍ରେ? ହେ କୀର୍ତ୍ତନ ଜମକ ଥିବାର କଥା। ଏ ପିଲେ, ଏ ବାବା ବମ ବମ ଭୋଲା ହୋ, ବାବା ବମ ବମ ଭୋଲା। ହଁ, क्या बोलीजिए? अरे त्रिपुरारी जटाधारी, त्रिपुरारी जटाधारी, ए डमरू डम डम बोला हो बाबा बम बम भोला। ଆରେ ଯେତେବେଳେ ପାର୍ବତୀ ଜାଣିଲେ ଯେ ଏଇ ବ୍ରତର ବାବୁରେ ନିୟମ ଅଛେ ନିଜର ପତିକେ ଦକ୍ଷିଣା ରୂପରେ ଦାନ କରବାର ଲାଗି, ଏଇଟା ଶୁଣିକିରି ବାବୁରେ ମାତା ପାର୍ବତୀ ମୂର୍ଚ୍ଛିତ ହେଇଯାଇଛନ୍ ବାବୁରେ। କିନ୍ତୁ ଆଜି ସନତ କୁମାର କହୁଛନ୍ କାମରିକିରି, ଗୋ ତ ମା ପାର୍ବତୀ, ତୁ ଚିନ୍ତା କର ନାହିଁ। ଏ ବିଲେ ଆରେ ଚିନ୍ତା ତୁମେ କର ନାହିଁ ରେ ଗୋମାତା ପାର୍ବତୀ। ଆଜ୍ଞା ପାର୍ବତୀ ମାତା ବୋଇଲେ, ହେ ବ୍ରାହ୍ମଣ ଗୋସାଇଁ, ହେ ପୁରୋହିତ, ତୁମେ ମତେ ଯାହା ମାଗବ ମୁଁ ଦେଇପାରମି, ମୋର ପ୍ରାଣ ବୋଲେ ମୁଁ ଦେଇପାରମି, କିନ୍ତୁ ମୋ ପତିକୁ ମୁଁ ଦାନ ରୂପରେ ଦେଇପାରିବି ନାହିଁ, ଦକ୍ଷିଣା ରୂପରେ ଦେଇପାରିବି ନାହିଁ। କାହିଁକି ଆଜ୍ଞା? ଗୋଟେ ସ୍ତ୍ରୀ ଲାଗି ତାର ସ୍ୱାମୀ ଠାରୁ ଆଜ୍ଞା ବଡ ଲୋକ ଦୁନିଆରେ ନାହିଁ। କୀର୍ତ୍ତନ ପାଲା ଏଇଟା ଆଜ୍ଞା ସମାଜକେ ଶିକ୍ଷା ଦେବାର ଗୋଟେ ମାଧ୍ୟମ। ତମର କୀର୍ତ୍ତନ ଶିକ୍ଷା କାଣା ଅଛି ଆଜ୍ଞା? ଗୋଟେ ସ୍ୱାମୀ ତାର ସ୍ତ୍ରୀ ଲାଗି କାଣା କେଡ଼େ ବଡ଼ ଲୋକଟେ ବାବୁରେ, ରଙ୍ଗାଯିବ ଗଙ୍ଗାଧର ମେହେର। କାବ୍ୟ ହେଲା ପ୍ରଣୟ ବଲ୍ଲରୀ। କାଣା ଲେଖିଲେ ଏ ବିରେ? ଆରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ। ପତ୍ନୀ ଲାଗି ସ୍ୱାମୀ ହଉଛି ସର୍ବସ୍ୱ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ରେ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀଙ୍କର ସେବା କରବାରଟା ନାରୀର ଧର୍ମ ଏ। ଆର କା ବୋଇଲେ ରେ ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ପ୍ରୀତି ରେ ଅର୍ପିତୁ କରିବୁ କର୍ମ। ଏ ବାବୁ, ଆମର ମନୁ ସଂହିତାରେ ମନୁ ମହର୍ଷି ଲେଖିଲେ, କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣାଂ ବୁଦ୍ଧି ସପତ୍ନୀ ପ୍ରାଣବଲ୍ଲଭା। ଯଦି ସ୍ୱାମୀ କ୍ରୋଧ ହୋଇଥିବେ, ପତ୍ନୀର ଧର୍ମ ତାଙ୍କୁ ଦାସୀ ପରି ସେବା କରିବା, ରତେ ବେଶ୍ୟା ରମଣ ସମରେ ବେଶ୍ୟା ତୁଲ୍ୟ ସର୍ବାଙ୍ଗ ଅର୍ପଣ କରିବା, ଭୋଜନେ ଜନନୀ ସମା। ଆରେ ସ୍ୱାମିଆ ଲାଗି ନିଜର ସ୍ତ୍ରୀ ବାବରେ ସ୍ୱାମୀ ଲାଗି ମା ରୂପ ନେଇଥିସି, ଯେତେବେଳେ ଖାଇବାର ଲାଗି ଦଉଛି। ବିପଦେ ମନ୍ତ୍ରୀଣାଂ ବୁଦ୍ଧି, ଯଦି ସ୍ୱାମୀ ବିପଦରେ ପଡ଼ିଥିବେ ତାଙ୍କୁ ମନ୍ତ୍ରୀ ତୁଲ୍ୟ ବୁଦ୍ଧି ଦେବାଟା ହଉଛି, ରାଜା ଯେନ୍ତା ମନ୍ତ୍ରୀ ବୁଦ୍ଧି ଦେସି ସେନ୍ତା ପତ୍ନୀ ମଧ୍ୟ ପତିକେ ବୁଦ୍ଧି ଦେବା। ସପତ୍ନୀ ପ୍ରାଣବଲ୍ଲଭା, ତେଣୁକରି ସେ ହଉଛି ଅର୍ଦ୍ଧାଙ୍ଗିନୀ ପ୍ରାଣବଲ୍ଲଭା। ବାବୁରେ ଆଜି ନିଜର ସ୍ୱାମୀକେ ମୁକୁଲେଇ ଦେଇଛନ୍ ଆର୍ ଯାଇଛନ୍ ବାବୁରେ, କେନକେ ଗଲେ ଏ ବିଲେ? ଆରେ ଧୀରେ ଧୀରେ ମହାଦେବ ରେ ପାର୍ବତୀ ସହିତେ ଧୀରେ ଧୀରେ ମହାଦେବ। ବନ କେନ୍ତା ଭଲ କରି ପଢ ମୋର ଭାଇ। ଏ ବିଲେ ଆରେ ହିମ ବନେ ଦେଖ ଦୁହେଁ। ଏ ବାବୁ ଆରେ ହୋଇଲେ ପ୍ରବେଶ ଧୀରେ ଧୀରେ ମହାଦେବ ପାର୍ବତୀ ସହିତ ଧୀରେ ଧୀରେ। ଆଜି ଆନନ୍ଦିତ ମନରେ ପତି ପତ୍ନୀ ଦୁହେଁ ମାତା ପାର୍ବତୀ ମହାଦେବ କାଣ କରିଛନ୍ତି ରେ ଏ ବିଲେ? ଆରେ ଆନନ୍ଦ ମନରେ ଦୁହେଁ ରତି କ୍ରୀଡ଼ା ଯେ କରିଲେ। ରେ ବିତିଗଲା କେତେ ଦିନ ଜାଣି ନ ପାରିଲେ ଧୀରେ ଧୀରେ ମହାଦେବ ପାର୍ବତୀ ସହିତେ ଧୀରେ ପାର୍ବତୀ। ଏଇ ସମୟରେ ଭଗବାନ ଆଜି ବିଷ୍ଣୁ ଭଗବାନ ତମେ ଯେନ୍ ପୁରାଣର କଥା କହୁଛ, ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡର କଥା, ସ୍ୱୟଂ ଭଗବାନ ଗଣେଶ ରୂପରେ ମାତା ପାର୍ବତୀଙ୍କ ଗର୍ଭରୁ ଜାତ ହେବେ। କେନ୍ତା ବଦରେ ଆଉଛେ? ଆମର ଭାଇ ଗାଇଲେ ବାବରେ ଭିକ୍ଷା ଗୀତ, ସେନ ବୋଇଲେ ଯୋଗୀ ବେଶ। ହଁ, ଯୋଗୀ ମାଗୁଅଛି ଭିକ୍ଷା ବୋଇଲେ। ଓ ଭାଇ, ଯୋଗୀ କିଏ, ବ୍ରାହ୍ମଣ କିଏ, ବିପ୍ର କିଏ, ସନ୍ନ୍ୟାସୀ କିଏ, ଇତାର ସଂଜ୍ଞା ମାନେ କାଣ ଯେ ପହଲା ଜାନ, ତାପରେ କେନ୍ ରୂପ ଧରିକିରି ଆସିଥିଲି। ହେଲେ ତୁମେ ଭିକ୍ଷା ମାଗିଥିଲ କେନ୍ତା ଲାଗୁଥିଲା, ଆର୍ ମୁଇଁ ଭିକ୍ଷା ମାଗିବି କେନ୍ତା ଲାଗବା, ବୁଝିପାରୁଛୁ କି ନି? କହୁଥିଲେ।
ମନୋରଞ୍ଜନ 10 ମିନିଟ।
10 ମିନିଟ।
କହିଥିଲେ।
ହଁ ହଁ।
ମୁଇଁ ଯେତେବେଳେ ବିଷୟ ଗାଇଲି 20 ମିନିଟ।
ଆଜ୍ଞା। ହଁ ହଁ।
ଯେନ୍ ବିଷୟ ଗାଇଲି ଆମର ଅରୁଣ ଭାଇ ସେନ ହିଁ ଗୁନ୍ଦଲେ ହେଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ବିଲକୁଲ।
ମୁଇଁ କହିଲି କୈଳାସ ପର୍ବତ।
ହଁ ହଁ। ହଁ ହଁ।
ହୈମଗିରି।
ହଁ।
କୈଳାସ ପର୍ବତର ଅନ୍ୟ ନାମ ହଉଛି ହୈମ। କେବେ ସୁର ପାବ ଭାଇ?
ହଁ।
ଏତିକି ବି ତମର ଯେ ଦକ୍ଷତା ନାଇଁ ବେଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନା ହେବା ମୋଟା କମି କମା ଯିବା ବୋଲେ ନାଇଁ କାଁ?
ହଁ।
ଫେର ଗା ଭିକ ମାଗିଗଲି।
ନରେନ୍ଦ୍ର ହବ।
ନାଇଁ ଜାନେ। ହଁ ହଁ।
ନରେନ୍ଦ୍ର, ତୁଇ ଯେନ୍ ମୁଇଁ ଯେନ୍ ଗଞ୍ଜ ଧରୁଥିଲି, ତୁଇ ହାନି ସେ ଗଞ୍ଜଟା କେନ ଥୋଇଲୁ?
କାଟା ଧରିଥିଲ?
ତମେ ଯେନ୍ ଭିକ୍ଷା ମାଗଲ, ସେ ଟାଇମ କେ ମୁଇଁ ଗଞ୍ଜ ଧରବାର କଥା।
ହଁ। ହଁ ହଁ।
ତୁଇ ହାନି କାଁ କରବାର କଥା?
କାଁ କରବା କଥା?
ପହଲା ନିଜେ ଠିକ ହେବୁ ଆର୍ ତେଥର ଅଲଗା ଲୋକକୁ ବାନିବୁ ବୋଲେ କିଛି ଫରକ ନା ପଡେ।
ହଁ ହଁ।
ଭୃଙ୍ଗ ସିନା ଜାଣେ କୁସୁମର ବାସ, ବୈଦ୍ୟ ଜାଣେ ନାରୀ ଅନ୍ତ।
क्या बात!
ପଦ୍ମର ମୂଳରେ ଥାଇଣ ମଣ୍ଡୁକି, ସେ କି ଜାଣିବ ବା ବୃତ୍ତାନ୍ତ।
ହଁ ହଁ।
ତୁଇ ଯେନ୍ ଜିନିଷ ନା ଜାନୁ ହେତି ହାତ ନା ମାର।
କାଁ କରି କୁନ୍ଦଲେ ହଉଛ?
ମତେ ବୋଇଲା ଆଜ୍ଞା, କ୍ଷରୁ ଅ ତକ କହିବୁ ବୋଲା କେନ୍ ବହିତି ଲେଖା ହେଇଛି ଟିକେ ଦେଖା ତ ଭାଇ।
ହଁ।
ହବ।
କୋୟାଡୁ?
କ୍ଷରୁ ଅ ତକ କହେମି, କାଁ ଲାଗି କହେମି ବୋ? ଅରୁ କ୍ଷ ତକ ଲେଖା ହେଇଛି କି କ୍ଷରୁ ଅ ତକ ଲେଖା ହେଇଛି?
ଅନୁ
ବୋଲେ ବେହେରା ନରେନ୍ଦ୍ର ନା ବୋଲତେ ଲୋକ ନରେନ୍ଦ୍ର ବେହେରା କାଁ କରି ବୋଲୁଛନ୍?
କହିବେ ନା କାଁ? ଟାଇମ ପାସ୍ କରବେ ମାନେ, ବୁଝିଲ କି ନାଇଁ?
ଆଜ୍ଞା।
ହେତେ ନାଇଁ ଗୋଟେ ପଦ ଅଛି ଦ୍ୱାପର ଯୁଗର କଥା କେନ୍ତା ଆସୁଛେ? ଏ ତୋର ବୁଦ୍ଧି ହେ ଗଲା ବଣାରେ, ଓଲା ଯୁଗିଆ ଚନ୍ଦ୍ରସେନା।
क्या बात!
ଓଲା ଯୁଗିଆ ଚନ୍ଦ୍ରସେନା, ଓଲା ଯୁଗିଆ, ଓଲା ଯୁଗିଆ। ସମ୍ବଲପୁରୀ ଯେତେବେଳେ ଗେଲା ତମେ ଚମକ ଲାଗୁଥିବା।
ଆଜ୍ଞା।
ଯେତେ ବେଲ ଯାକ ସମ୍ବଲପୁରୀ ଗାଇବ ଚମକ ଲାଗୁଥିବା।
ହଁ।
କିନ୍ତୁ ଖାଲି ସମ୍ବଲପୁରୀ ଗାଇଲେ କୀର୍ତ୍ତନ ଭାଇ ନୁହେଁ।
ବିଲକୁଲ। ହଁ।
ଟାଇମ ପାସ୍ କରୁଛ ତମେ, ଜଣା ନାହିଁ ତମକୁ।
ଆଜ୍ଞା।
ପ୍ରଶ୍ନ ପଚାରିଲି ମୁଇଁ।
ହଁ ହଁ।
ଶିବ ଶଙ୍କରଙ୍କ କେତେଟା ଝିଅ ଅଛନ୍?
ଗୋଟେ ଅଶୋକା ଟକେଇ ଯିବାଲା।
ନାଇଁ ଜାଣି ଭାଇ ତମେ।
ହଁ ହଁ।
ନାଇଁ ଜାଣି ନାଇଁ ଗାଇବ, ୟୁଟ୍ୟୁବରେ ସର୍ଚ୍ଚ ମାର ଆଜ୍ଞା, ୟାନି ବାହାରବା।
ହଁ।
ଚାରିଟା ଝିଅ ବାହାରବେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଜ୍ୟୋତି, ମନସା।
ହଁ। ହଁ ହଁ।
ଜାଣିଛ ସୁର ପାବ ଏଟା?
ବିଲକୁଲ ନାହିଁ, ଅଶୋକା ବେଲା ପରେ।
ହଁ।
ହଁ, କେନ୍ ଫିଲ୍ମ ଗୋଟେ ଧରି ନଉଛେ ଫେ।
ଅଶୋକା ଖାଲି। ଅଶୋକ ସୁନ୍ଦରୀ।
ହଁ।
ମାତା ପାର୍ବତୀ କଳ୍ପ ବୃକ୍ଷରେ ଯାଇକରେ ଶୋକ କଲେ।
ହଁ। ଆଜ୍ଞା। ହଁ ହଁ।
আর ଶୋକ ନିବାରଣ କରିବାରୁ ତାଙ୍କର ନାମ ରଖାଗଲା ଅଶୋକ ସୁନ୍ଦରୀ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ବେଶ ସୋର ପାବ ଭାଇଟା।
ହଁ ହଁ ହଁ।
କେନ୍ତା ଆଜ୍ଞା ମାନେ ପଚାରୁଛନ୍ ଦେଖ।
ହଁ ହଁ ହଁ।
ସୋର ପାବ କି ଏଇଟା? ହଁ ହଁ। ନା କହ, ଚଲେ ଚଲ। ସେଟା କହୁଛନ୍ ଆଜ୍ଞା। ଦେଖୁନ୍, ଗାଇଲେ ସେ ଫେର ପାଇ ଦଉଛନ୍ ସେଟାକେ। ଠିକ କହୁଛନ୍ ଆଜ୍ଞା, ରାଇଟ୍ କହୁଛନ୍, ଆକ୍ଚୁଆଲ କଥା କହୁଛନ୍ ଆଜ୍ଞା। ଆଜ୍ଞା, ହଁ ଆଜ୍ଞା, ସେନୁ ଗାଇବାର କଥା। ବେଶ ଗୁନ୍ଦଲେ ନଉଛନ୍, ହେଥିଲେ ମଜା ନାଇଁ ଲାଗବା କୀର୍ତ୍ତନ। ଆରୁ ଆଗକେ ଆଗକେ ବଢ ଭାଇ। ହଁ ହଁ, ସବୁ ହେବା। ও দাদা বলে, মো দাদা বলে, হে গল তো বনারে, ওলা যোগিয়া চন্দ্রসেনা, ওলা যোগিয়া চন্দ্রসেনা, ওলা।
ଆମେ କୀର୍ତ୍ତନିଆ ମାନେ ଗୌରାଙ୍ଗ ଜନ୍ମ ଯଦି ଦେଖମା, ଗୋଟେ ବହିରେ ଅଛି 10 ମାସ 10 ଦିନ, আর ଗୋଟେ ବହିରେ ଅଛି ହଇତେ ହଇତେ ଗର୍ଭ ହଇଲା ତ୍ରୟୋଦଶ ମାସ, ତଥାପି ଭୂମିଷ୍ଠ ନୁହେଁ ମିଶ୍ର ହଇଲେ ତ୍ରାସ, ନୀଳାମ୍ବର ଚକ୍ରବର୍ତ୍ତୀ କରିଲେ ଗଣିଆ, ଏହି ମାସ ପୁତ୍ର ହେବ ଶୁଭକ୍ଷଣ ପାଇଆ।
ହଁ ହଁ ଆଜ୍ଞା। ହଁ ହଁ ଆଜ୍ଞା। ଆଜ୍ଞା। ହଁ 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 ହଁ
ଅଲଗା ଅଲଗା ବହିରେ ଅଲଗା ଅଲଗା ପ୍ରମାଣ ଅଛି।
ଅଛେ।
ମୁଇଁ ଏବେ ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ଚାରିଟା ଅଛି ଆଜ୍ଞା।
ହଁ ହଁ
ଆପଣ ବି ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ଚାରିଟା ଝରଣା ଅଛି, ଅଲଗା ଅଲଗା ପୁରାଣ ରହିଛି ଆଜ୍ଞା।
ହଁ ହଁ
ଶିବ ପୁରାଣ ଚାରିଟା ନାଇଁ, ଶିବ ପୁରାଣ ଚାରିଟା ନାଇଁ। କାଣା ହସୁଛ ଭାଇ? ମୁଁ ସତ କଥା କହିଦେଉଛି। ପାଞ୍ଚ ଖଣ୍ଡ ଆଜ୍ଞା। ହଁ ନାଇଁ ଆଜ୍ଞା, ଏବେ ଯେନ୍ ଷ୍ଟୋରି ବି ଗାଉଛୁ ଆଜ୍ଞା, ଦେଖୁন ଟିକେ ଶୁଣୁন ଆଜ୍ଞା, ଏବେ ଶୁଣୁন ପହଲା। ବଢିଆ ବଢିଆ କହୁଛନ୍, ବେଶ ବଢିଆ ବଢିଆ କହୁଛନ୍ ଆଜ୍ଞା। ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡରେ ଗୁଆ ହଉଛି ଆଜ୍ଞା ବିଷୟବସ୍ତୁ। ଏବେ ଯେନ୍ ଗାଉଛନ୍ ଟା ଆକ୍ଚୁଆଲି କଥା କହୁଛନ୍। ବେଶ ବେଶ, ଠିକ ଅଛି, ଠିକ ଅଛି। ଏ ବାବୁ, ଆମେ ତ ନାଇଁ ଗାଇବାର ଆଜ୍ଞା, ସବୁ ଲୋକ ଗାଇଲେ ମୁଁ କାଁ କରିବି କହୁନ୍? ହେଲା ତ ବିଷୟ ଯେନ୍ ହେବା ଭାଇନା ତ ନାଇଁ ବୁଢା ଡାକି ଆମେ କମ ସେ କମ ହତ୍ୟା ବୁଢା ମାରଲେ ହେଲା।
ଆଜ୍ଞା। ହଁ ହଁ
ତ ବ୍ରହ୍ମବୈବର୍ତ୍ତ ପୁରାଣ ଗଣେଶ ଖଣ୍ଡରେ ପ୍ରମାଣ ଅଛି, ଯେନ୍ଟା ଆମେ ବିଷୟ ଲମ୍ବୁଛୁ ଆକି ଗଣେଶ ଖଣ୍ଡରେ ଅଛି ଆଜ୍ଞା।
ପ୍ରମାଣ ଅଛେ। ହଁ ହଁ
ହେଲା ତ ପୁଣ୍ୟକ ବ୍ରତ କରିସାରିଲେ, ଶୟନ କରିଛନ୍, ରେତରେ ଜାତ ହେଲେ କିଏ?
ହଁ ହଁ କରିସାରିଲେ। ହଁ ହଁ ଆଜ୍ଞା। ହଁ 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 ଗଣେଶ ଭଗବାନ।
ଏ ବାବୁ, ଅଗ୍ରପୂଜ୍ୟ ଗଣେଶ ଭଗବାନ। ଶୂନ୍ୟ ବାଣୀ ଶୁଣିଲେ আর ନିଜର କକ୍ଷକେ ଯାଇଛନ୍।
ହଁ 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 ଆଜ୍ଞା।
ତ ଶୂନ୍ୟ ବାଣୀ ଶୁଣିଲେ କେନ୍ତା କରି ଆସିବା ସେ କଥାଟା?
ହଁ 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 ହଁ
ଏ ବାବୁ, ଶୂନ୍ୟରୁ ଶୁଣିଲେ ଦେବେ କନେ ଶୂନ୍ୟ ବାଣୀ, ଶୂନ୍ୟରୁ ଶୁଣିଲେ ଦେବେ କନେ ଶୂନ୍ୟ ବାଣୀ, କର୍ଣ୍ଣରେ ଶୂନ୍ୟ। ଅରୁଣ ଭାଇ ସୋର କର, ଏକ ସିଧା ତିନ ଚାର ଟାଇମ ସମ୍ବଲପୁରୀ ଗାଉଛ, ଟାଇମ ପାସ୍ ନାଇଁ କର।
ଆଜ୍ଞା।
ଯେନ୍ତା କହୁଛନ୍ ଟପିକ ଏନ୍ତା ଲମ୍ବେଇ ନିଅ, ଖାଲି ସମ୍ବଲପୁରୀ ଝୁଲ ରେ ଝୁଲ ରେ ବେଳ ସମ୍ବଲପୁରୀ ଇହାନି ଗାଉଛ ଖାଲି ସମ୍ବଲପୁରୀ।
ହଁ ଆଜ୍ଞା। ସମ୍ବଲପୁର। ହଁ ହଁ
କାରଣ ଅର୍କେଷ୍ଟ୍ରା କରବାରେ ଡାକିଛନ୍ କୀର୍ତ୍ତନ ପରେ ସଂକୀର୍ତ୍ତନର ମର୍ଯ୍ୟାଦା କମ ସେ କମ ରଖ।
ହଁ ହଁ ଆଜ୍ଞା।
କାଁ କେନ୍ତା କହୁଛ ଏ ବାବୁ?
ହଁ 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 କେନ୍ତା ଅଛେ?
କେନ୍ତା ଆସିବା? ଶୂନ୍ୟରୁ ଶୁଣିଲେ ଦେବେ କନେ ଶୂନ୍ୟ ବାଣୀ, କର୍ଣ୍ଣରେ ସେ ଶୂନ୍ୟ ବାଣୀଟା କାଣା ଆସୁଥିଲା ଏ ବାବୁ?
ହଁ ହଁ ହଁ
ଯାହା ପାଇଁ ବ୍ରତ କଲ, ଯାହା ପାଇଁ ବ୍ରତ କଲ, ପାଇଲ ଜନନୀ, ଶୂନ୍ୟରୁ ଶୁଣିଲେ ଦେ କନେ। ଯେତେବେଳେ ମାତା ପାର୍ବତୀ ଶୂନ୍ୟବାଣୀ ଶୁଣିଲେ, ତାପରେ କାଣା କଲେ?
ହଁ ହଁ ଆଜ୍ଞା। ହଁ କାଁ କରୁଛନ୍?
ନିଜର ଘରକେ ଯାଇଛନ୍, ଦେଖିଲେ ତମେ ଯାହା ଲାଗି ପୂଜା କରିଛ ସେ ପୁତ୍ରକେ ପାଇଲ ଗୋ ମାତା ବୋଲଛନ୍।
ଯାଇଛନ୍। ହଁ ହଁ ଆଜ୍ଞା। ଆଜ୍ଞା।
ତ ସେନୁ ସେ ପୁତ୍ରକୁ ଯେତେବେଳେ ପାଇଛନ୍ ବାବୁ, ମାତା ପାର୍ବତୀ ଅତି ଆନନ୍ଦ ମନ କରିଛନ୍।
ପାଇଛନ୍। ହଁ ହଁ ହଁ
ଆରେ ଆନନ୍ଦ ମନରେ କାଣା ହେଇଛେ ବାବୁ?
କାଣା ହେଇଛେ?
ଏ ପିଲେ ଲାଗିଛେ କେଡ଼େ ଗହଲି, ଏ ପିଲେ ଆରେ କୈଳାସ ପୁରତି ଆଜି ପଡୁଛେ ଚହଲି ରେ, ଲାଗିଛେ କେଡ଼େ ଗହଲି କୈଳାସ ପୁର।
ହଁ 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 ଆଚ୍ଛା। ହଁ ହଁ ହଁ
ଲାଗୁଛି ବାବୁ?
ହଁ ହଁ, କାଁଥି ଲାଗି?
ଯଦି ଜଣେ ଅପୁତ୍ରିକ ଥିବା, ପୁତ୍ରଟେ ପାଇଲେ ତାର ମନ କେତେ ଆନନ୍ଦ ଲାଗବା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଆଜ୍ଞା, ହଁ
ସେଥିଲାଗି ଅତି ଆନନ୍ଦ ମାନେ ନାଚୁନ୍ ବାବୁ। ଏବେ ଆରେ ଗଣେଶଙ୍କୁ ପାଇଗଲେ, ଗଣେଶଙ୍କୁ ପାଇଗଲେ, ଲାଗୁଛେ ଜୋରେ ରେ, ଲାଗିଛେ କେ। ଯେତେବେଳେ ପୁତ୍ର ପାଇଛନ୍, ସମସ୍ତଙ୍କୁ ଜଣେଇ ଦେଲେ ଯେ ମୁଇଁ ଗୋଟେ ପୁତ୍ର ପାଇଛେ, ସମସ୍ତେ ଦେଖବ ଆସ, ଆଶୀର୍ବାଦ କରିବ ଆସ।
ହଁ ହଁ, ଆଜ୍ଞା, ହଁ, ପାଇଛେ ଆଜ୍ଞା, ହଁ ହଁ, କେନ୍ତା କରିଛ?
ତ କେନ୍ତା କରିଛନ୍ ଏ ବାବୁ?
ହଁ ହଁ, କେନ୍ତା ଅଛେ?
କେନ୍ତା ଅଛ ଥାବେ?
ହଁ ହଁ
ଆରେ ସର୍ବଦେବା ଦେବୀ ଆସୁଛନ୍ତି ଦେଇ ମନ ହୋ, ଛନ୍ତି ଦେଇ ମନ। ସର୍ବଦେବା ଦେବୀ ଆସୁଛନ୍ତି ଦେଇ ମନ ହୋ, ଛନ୍ତି ଦେଇ ମନ। ଆଶୀର୍ବାଦ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ପଡୁଛେ ସହୁରି ହୋ, ଲାଗିছে କେନେ ଗଲେ। କହିଲା ମନଟାକେ ନିଝା କର ଭାଇ।
ହଁ ହଁ,
ମୁଇଁ ଚାହିଁଲେ ପାଞ୍ଚଟା ସମ୍ବଲପୁରୀ ହାନି ମାଗେ ସାଥିନ, କିନ୍ତୁ ନାଇଁ, ଯେହେତୁ କହୁଛନ୍ ବାରମ୍ବାର ଟପିକ ଆଗକେ ବଢ, ଅଯଥା କାଁ କରି କୁନ୍ଦଲେ ହେମା।
ବିଲକୁଲ ନାଇଁ ଆଜ୍ଞା, ହଁ ହଁ, ଗୁନ୍ଦଲେ ହେବୁ।
ତ ସର୍ବଦେବା ଦେବୀ ମାନେ ଦେଖି ଆସୁଛନ୍ ବାବୁ, ସମଗ୍ର ଶେଷ କିଏ ଆଉଛନ୍ ଏ ପିଲେ?
ହଁ ହଁ ହଁ, କିଏ ଆଉଛେ? ହଁ ଆଜ୍ଞା,
ଥାବେ ଥାବେ। ଆରେ ଦୁଃଖ କରି ପ୍ରବେଶିଲେ ଦେବ ଶନେଶ୍ୱର। ଦେବ ସମସ୍ତଙ୍କର ପଛେ ଆସିଛନ୍ ଶନିଶ୍ଚର।
ହଁ ହଁ ଆଜ୍ଞା, ହଁ ଆଜ୍ଞା,
କାଁ করে ମୁଡକେ ଗାଞ୍ଜିକରି ଆସୁଛନ୍। ଗଣେଶ ଭଗବାନଙ୍କୁ ସଭେ ଆନନ୍ଦ ମାନେ ଦେଖବା ଲାଗି ଆସୁଛନ୍, ହେଲେ ଶନି ଆସୁଛନ୍ ମୁଡ ଗାଞ୍ଜିକରି।
ଆସୁଛନ୍। ହଁ ହଁ, କାଁଥି ଲାଗି?
କାଁ করে ଅଭିଶାପ ପାଇଛନ୍, ଦେଖି ନାଇଁ ପାରନ୍, ସେଥିଲାଗି।
ହଁ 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 ଆଜ୍ଞା,
ଆରେ ଦେଖି ମୁଁ ପାରିବି ନାହିଁ ଗୋରେ ନନ୍ଦନ। ଗୋଟେ ଯାହାକେ ଆମେ ଦେଖବା ଲାଗି ଆସିଛେ, ହେଲେ ଦେଖି ନାଇଁ ପାରି ବୋଲୁଛନ୍, ସେଥିଲାଗି ମନ ଦୁଃଖ କରୁଛନ୍ ବାବୁ।
ହଁ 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 ଆଜ୍ଞା, କାଣା ହେଇଛେ?
ଏ ସମୟରେ କାଣା ହେଇଛେ ଏ ବାବୁ?
ହଁ
ମାତା ପାର୍ବତୀ ଆସିଲେ, କହିଲେ, ଆହା ହେ ଶନିଶ୍ଚର, ସମସ୍ତେ ମୋର ପୁତ୍ର କେ ଦେଖୁଛନ୍, ତମେ କାଁ କରି ନାଇଁ ଦେଖବା?
କହିଲେ, ହଁ ହଁ ଆଜ୍ଞା, ହଁ ହଁ, ନା ଦେଖବା।
ମୋର ପୁଅ କେ ଦେଖ, ମୋର ପୁଅ କେ ଦେଖ ବୋଲି କହୁଛନ୍ ବାବୁ।
ହଁ ହଁ, କହୁଛନ୍, କାଁ ବୋଲଛନ୍?
କାଁ ବୋଲି କହୁଛନ୍? ଆହା ଏ ପିଲେ, ଦେଖ ଶନି ଦେବ ଦେଖ ମୋ କୁମର ମୁଖ, ଦେଖ ଶନି ଦେବ ଦେଖ ମୋ କୁମର ମୁଖ, ଦେଖ ଶନି ଦେବ ମୋ କୁମର।
ହଁ ଆଜ୍ଞା,
ସର୍ବଦେବା ଦେବୀ ମାନେ ଆସିଛନ୍, ସମସ୍ତେ ଆଶୀର୍ବାଦ ଦାନ କରିଛନ୍।
ଆସିଛନ୍। ହଁ ହଁ ଆଜ୍ଞା,
ହେ ଶନି ଦେବ, ତୁମେ କାହିଁକି ମୁଡ ଗାଞ୍ଜି କରି ବସିଛ?
କାଁଥି ଲାଗି ବସିଛ?
ମୋର ପୁଅ କେ ଦେଖ, ଆଶୀର୍ବାଦ ଦେଇ କରିଛ।
ହଁ ହଁ ଆଜ୍ଞା, ବିଲକୁଲ ନାଇଁ।
ସମ୍ବଲପୁରୀ ଖାଲି କାଲେ ହେବା ଭାଇ? ଇହା ନିଜ କାଞ୍ଜି।
ହଁ ହଁ ହଁ,
ପାଦ ପବିତ୍ରମ ଯଥା ତୀର୍ଥଗାମୀ, ହସ୍ତ ପବିତ୍ରମ ଦାନ ପୁଣ୍ୟ, ମୁଖ ପବିତ୍ରମ ଯଥା କୃଷ୍ଣଗାମୀ, କର୍ଣ୍ଣ ପବିତ୍ର ଶ୍ରବଣ କୀର୍ତ୍ତନେ ଠକୁଛ କାଁ କରି?
ଗାମୀ ଆଜ୍ଞା, ହଁ ହଁ ହଁ। ହଁ।
ବହୁତ ଲୋକ ଆଜି ବ୍ରାହ୍ମଣ କେନ୍ଟା, ଯୋଗୀ କେନ୍ଟା ତମେ ନାଇଁ ଜାନେ।
ଆଚ୍ଛା, କେନ୍ଟା? ହଁ, ନାଇଁ ଜାନି।
ଆରେ ଭାଇ, ଧ୍ୟାନ ଦିଅ।
ହଁ,
ଜନ୍ମେନ ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ।
ଆଚ୍ଛା,
ଜନ୍ମେନ ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ।
ହଁ,
ବେଦଭ୍ୟାସ ପଠେତ ବିପ୍ର, ବ୍ରହ୍ମ ଜାଣତି ହିଁ ବ୍ରାହ୍ମଣ।
ବ୍ରାହ୍ମଣ।
ଯେ ବ୍ରହ୍ମକୁ ଚିହ୍ନେ ସେ ହିଁ ବ୍ରାହ୍ମଣ।
ହଁ, ଆଚ୍ଛା,
କାଣା ଅଯଥା କହିଲେ ହଉଛ, ଠକି କରି ସୋର ନାଇଁ ପାବାର କିଛି ନା ବିଷୟ ଆଗକେ ବଢଉଛ ନା କାଣା କରୁଛ, ଖାଲି ଠକି ଠକି କୀର୍ତ୍ତନ କରୁଛ।
ବିଲକୁଲ ନାଇଁ। ହଁ, କିଛି ନାଇଁ। ହଁ,
ସମ୍ବଲପୁରୀ ଯାଇକି ସେନ୍ତା ସେଟା ହେଲା, ଅମକା ହେଲା, ଢେମକା ହେଲା, କାଣା ହେଲା, କାଣା ହେଲା, କୀର୍ତ୍ତନ କରୁଛ।
ହଁ, ହଁ,
ହେ ବାବୁ, ଦେଖ ଶନି ଦେବ ଦେଖ।